ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କ ପ୍ରଚାର ପ୍ରସାର ଯୋଗୁଁ ଆଜି ଗୁଡ଼ାଏ ଟିମ୍ ବ୍ୟାଡ଼ମିଣ୍ଟନରେ, ପାଖାପାଖି 75ଟା ଟିମ୍ ବ୍ୟାଡ଼ମିଣ୍ଟନରେ ଏବଂ ଭଲିବଲରେ ମଧ୍ୟ ବିଭିନ୍ନ ସ୍ଥାନରୁ ମୋହନା ଏବଂ 14ଟା ଟିମ୍ ଆଜି ପାର୍ଟିସିପେଟ୍ କରିଥିଲେ। ଏବଂ ଆଜି ହେଉଛି ଚତୁର୍ଥ ସନ୍ଧ୍ୟା, କାଲି ଫାଇନାଲ୍। ଏବଂ ନିଶ୍ଚିତ ଭାବେ ମୁଁ ଏହାର ଶ୍ରେୟ ଆମର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବି, କାରଣ ସଦାବେଳେ କ୍ରୀଡ଼ାକୁ ସିଏ ଭଲ ପାଆନ୍ତି ଏବଂ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ସାରା ବ୍ଲକ ଲେବୁଲରେ ବ୍ୟାଡ଼ମିଣ୍ଟନ କୋର୍ଟ, ଇନଡୋର କୋର୍ଟ ଏବଂ ଖେଳକୁ ପ୍ରୋତ୍ସାହିତ କରିବା ପାଇଁ ହକିର ଦୁଇ ଦୁଇ ଥର ଅନ୍ତର୍ଜାତୀୟ ମାନେ ଟୁର୍ଣ୍ଣାମେଣ୍ଟ କରିବା ଏବଂ ଯେଉଁଭଳି ଭାବେ ଖେଳାଳିମାନେ ଆଗକୁ ବଢ଼ିବେ ଓଡ଼ିଶାର, ସେଥିପାଇଁ ଭିତ୍ତିଭୂମି ତିଆରି କରିବା ଏବଂ ସବୁଠାରୁ ବଡ଼ ହକି ଷ୍ଟାଡ଼ିୟମ୍ କରିବାଠୁ ଆରମ୍ଭ କରି ସବୁ ଗ୍ରାମାଞ୍ଚଳରେ ପିଲାମାନେ କିଭଳି ଖେଳିପାରିବେ ଏବଂ ସବୁ ସ୍କୁଲରେ କିଭଳି ଖେଳ ହୋଇପାରିବ, 5T school ମାଧ୍ୟମରେ ମଧ୍ୟ ସେଠି ବାସ୍କେଟବଲ୍ କୋର୍ଟ ଏବଂ ଭଲିବଲ୍ କୋର୍ଟ, ବ୍ୟାଡ଼ମିଣ୍ଟନ କୋର୍ଟ ଏଭଳି ସବୁ ସ୍ଥାପନ କରାଯାଇଥିଲା। ତେଣୁ ତା'ର ଇଏ ହେଉଛି ପ୍ରତିଫଳନ। ଏବଂ ଆଜି ଦେଖିବେ ବ୍ୟାଡ଼ମିଣ୍ଟନରେ ଯେଉଁଭଳି ଭାବେ ଗ୍ରାମାଞ୍ଚଳରୁ ପିଲାମାନେ ଆସି ଖେଳୁଛନ୍ତି ଏବଂ ଯେଉଁମାନେ ଗଞ୍ଜାମ ଜିଲ୍ଲାରୁ ଗୁଡ଼ାଏ ପିଲା ଆଜି ରାଜ୍ୟସ୍ତରରେ ମଧ୍ୟ ଖେଳିବା ପାଇଁ ସଫଳ ହୋଇପାରିଛନ୍ତି, ସେଥିପାଇଁ ତା'ର ଶ୍ରେୟ ମୁଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେବି। ଏବଂ ତାଙ୍କର ଖେଳ ପ୍ରେମ ଯୋଗୁଁ ଏବଂ ଯେଉଁଟା ବିଜୁବାବୁ ବି ଚାହୁଁଥିଲେ ସଦାବେଳେ ଯୁବକମାନେ ଖେଳନ୍ତୁ, ଛାତ୍ରମାନେ ଖେଳନ୍ତୁ, ତାକୁ ପ୍ରାଥମିକ କରି ନବୀନ ବାବୁ ଯେଉଁ ଜିନିଷ ଓଡ଼ିଶାରେ ଖେଳ ପାଇଁ ଯେଉଁ ଭିତ୍ତିଭୂମି ତିଆରି କରିଥିଲେ, ସେଥିପାଇଁ ସେ ସଦାବେଳେ ପ୍ରଶଂସନୀୟ ରହିବେ।
ଦେଖନ୍ତୁ, ଆପଣମାନେ ସମସ୍ତେ ଅବଗତ ଯେ ଓଡ଼ିଶାରେ ଯଦି କ୍ରୀଡ଼ାର ବିକାଶ ହେଇଛି, ନବୀନ ବାବୁଙ୍କ ଶାସନ ସମୟରେ ହେଇଛି। ଅନୁରୂପ ଭାବରେ ସାରା ଓଡ଼ିଶାରେ ସହରାଞ୍ଚଳ ହେଉ, ଗ୍ରାମାଞ୍ଚଳ ହେଉ, ସବୁଠି କ୍ରୀଡ଼ାର ସାଧାରଣ ଯୁବକମାନଙ୍କ ଭିତରେ ଯେଉଁ ପ୍ରକାର ଆଦୃତ ହେଇଛି ବିଭିନ୍ନ ଖେଳ ଏବଂ ତାକୁ ପ୍ରୋତ୍ସାହନ ଦେବାର ଯେଉଁ କାମ ଦଳ ତରଫରୁ ମଧ୍ୟ ବିଜୁ ଜନତା ଦଳ ବିଭିନ୍ନ ସମୟରେ କରିଆସିଛି। ଆଜି ସୌଭାଗ୍ୟର ବିଷୟ ଯେ ଆଜି ବ୍ରହ୍ମପୁରରେ କିଛି ଦିନ ପୂର୍ବରୁ ଲମ୍ବା ସମୟ ଧରି ଏଠି ଟେନିସ୍ର ଟୁର୍ଣ୍ଣାମେଣ୍ଟ ସରିଲା।
ଆଜି ବିଜୁ ଟ୍ରଫି ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟର ଫାଇନାଲର ପୂର୍ବ ସେମିଫାଇନାଲ ଆଜି ଯୋଗ ଦେଇ ମୁଁ ନିଜକୁ ଅତ୍ୟନ୍ତ ଆନନ୍ଦିତ ଅନୁଭବ କରୁଛି। ଏଠି ଯେଉଁଭଳି ଭାବରେ ପରିବେଶ ହେଇଛି ଏବଂ ଯେଉଁଭଳି ଭାବରେ କ୍ରୀଡ଼ାବିତମାନେ ଯୋଗ ଦେଇଛନ୍ତି, ଦୁଇଟା ଟିମ୍ର ଖେଳ ଦେଖିଲା ପରେ ମୋତେ ଅନୁଭବ ହେଉଛି ଯେ ଏଠି ନିଶ୍ଚିତ ଭାବରେ କ୍ରୀଡ଼ାର ଗୋଟେ ବଡ଼ ଭିତ୍ତିଭୂମି ରହିଛି ଏବଂ କ୍ରୀଡ଼ା ସହିତ ଯୋଡ଼ି ହେବା ପାଇଁ ଯୁବକମାନେ ମଧ୍ୟ ବହୁତ ପରିମାଣରେ ପ୍ରେରିତ ହୋଇଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନରେ ଏଇ ଉତ୍ସବ ଆହୁରି, ଏଇ ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ ଆହୁରି ଅଗ୍ରଗତି କରିବ ଏବଂ ଆସନ୍ତାକାଲି ଯେଉଁ ଫାଇନାଲ୍ ଅଛି ନିଶ୍ଚିତ ଭାବରେ ଗୋଟିଏ ଲ୍ୟାଣ୍ଡମାର୍କ ହେବ ବ୍ରହ୍ମପୁରରେ ଏ ଟୁର୍ଣ୍ଣାମେଣ୍ଟର। ଆର ସଫଳତା କାମନା କରୁଛି। ଗୋଟେ ସମାଜ ବ୍ୟବସ୍ଥା ଭିତରେ ଶିକ୍ଷା ସହିତ କ୍ରୀଡ଼ାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେକୌଣସି ଶିକ୍ଷା ହେଉ, ବୈଷୟିକ ଶିକ୍ଷା ହେଉ, ବୃତ୍ତିଗତ ଶିକ୍ଷା ହେଉ, ପ୍ରଯୁକ୍ତି ବିଦ୍ୟା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଶାରୀରିକ ଶିକ୍ଷାର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ସେ ସବୁବେଳେ କ୍ରୀଡ଼ାକୁ ପ୍ରୋତ୍ସାହିତ କରିଛନ୍ତି। ଆପଣ ଜାଣିଛନ୍ତି, ଆଜି ହକି ହେଉ, ଭଲିବଲ ହେଉ, ଯେଉଁଗୁଡ଼ିକ ଗ୍ରାମାଞ୍ଚଳର କ୍ରୀଡ଼ା, ଯେଉଁଥିରେ ଓଡ଼ିଶାର ବହୁଦିନ ଧରିକି ଯେଉଁ ଦିଗ ପ୍ରତି ସମ୍ପୂର୍ଣ୍ଣ ଅବହେଳା କରାଯାଇଥିଲା, ଆଜି ସେଇ ଖେଳକୁ ଆଗକୁ ଅଣାହେଇଛି। ଆପଣମାନେ ଜାଣିଛନ୍ତି, ହକିକି ମଧ୍ୟ ରାଜ୍ୟ ସରକାର ସ୍ପନ୍ସର କରୁଛନ୍ତି ସାରା ବିଶ୍ୱରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଗଲା ସରକାର ସମୟରେ ପ୍ରତ୍ୟେକ କ୍ଷେତ୍ରରେ କ୍ରୀଡ଼ାକୁ ବହୁ ପରିମାଣରେ ପ୍ରୋତ୍ସାହିତ କରାଯାଉଛି। ମୁଁ ଆଶା କରୁଛି ବ୍ରହ୍ମପୁରର ପୂର୍ବତନ ବିଧାୟକ, ଆମ ଦଳର ବରିଷ୍ଠ ନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଏଇ ଯେଉଁ ଅବକାଶ ନିଶ୍ଚିତ ଭାବରେ ଗୋଟେ ମେମୋରେବୁଲ୍ ହେଇକି ରହିବ।